ତ ଫ୍ରେଣ୍ଡସ୍, ଆସିଲା ବହୁତ ବଡ଼ ଦୁଃଖ ଖବର ତରଙ୍ଗ ଟିଭି କୁଆଁରୀ ବୋହୂ ସିରିଏଲକୁ ନେଇ। ତେବେ ଏହି ସିରିଏଲର ସୁଟିଂ ସେଟ୍ରେ କାନ୍ଦିଲେ ସମସ୍ତ କଳାକାରମାନେ ଭୋ ଭୋ ହୋଇ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ, ତରଙ୍ଗ ଟିଭିରେ ପ୍ରସାରିତ କୁଆଁରୀ ବୋହୂ ସିରିଏଲଟିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଏଠାରେ ଅଭିନୟ କରୁଥିବା ସମସ୍ତ ଆକ୍ଟରମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ଏଠାରେ ଅଭିନୟ କରୁଥିବା କଳାକାରଙ୍କ ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହି ସିରିଏଲଟିକୁ ଓଡ଼ିଶାର ଘରେ ଘରେ ସମସ୍ତ ଦର୍ଶକମାନେ ଦେଖିବା ସହିତ ବହୁତ ଭଲ ପାଇବା ଦେଇଥିବା ବେଳେ ଏହି ସିରିଏଲଟିକୁ ଓଡ଼ିଶାର ଘରେ ଘରେ ପରିଚିତ। ଏବେ ଏବେ ଆସି ପହଞ୍ଚିଛି ଏକ ବଡ଼ ଅପଡ଼େଟ୍ ବା ଏକ ବଡ଼ ଖବର ଯେ ଏହି ସିରିଏଲଟିକୁ ଆପଣମାନେ ଆସନ୍ତା ମଙ୍ଗଳବାର ଦିନଠାରୁ ଆଉ ଦେଖିବାକୁ ପାଇବେ ନାହିଁ ଏହି ଟିଭି ପରଦାରେ। କାରଣ ଏହି ସିରିଏଲଟିର ପ୍ରଡକ୍ସନ୍ ସଂସ୍ଥା ବା ମାଲିକ ଏହି ସିରିଏଲଟିକୁ ସମାପ୍ତ ଘୋଷଣା କରିଦେଇଛନ୍ତି ଏବଂ ସିରିଏଲଟିକୁ ଶେଷ କରିଦେଇଛନ୍ତି, ଯାହାଫଳରେ ଏହି ସିରିଏଲର ସମସ୍ତ କଳାକାରମାନେ ପରସ୍ପରକୁ ଆଲିଙ୍ଗନ କରି କାନ୍ଦି କାନ୍ଦି ଶେଷ ବିଦାୟ ନେଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏବଂ ଏହି ସିରିଏଲ ବଦଳରେ ଆସିବ ଏକ ନୂଆ ସିରିଏଲ। ସିରିଏଲଟିର ନାମ ହେଉଛି ଏ ବନ୍ଧନ ଜନ୍ମ ଜନ୍ମର। ଏଠାରେ ନୂଆ ବୋହୂ ସିରିଏଲର ହିରୋ ସାତ୍ୱିକ ବା ଜଗଜିତ ପାଲଙ୍କୁ ଆପଣମାନେ ଲିଡ୍ ହିରୋ ଭାବେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁଆଁରୀ ବୋହୂ ସିରିଏଲଟିକୁ କେତେ ପସନ୍ଦ କରନ୍ତି ବା ଏହି ସିରିଏଲଟିକୁ ବନ୍ଦ କରିଦେବାରୁ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।